ତ ବର୍ତ୍ତମାନ ଦେଖିବା 5.2। ତ 5.2ରେ ମଧ୍ୟ ଭଗ୍ନ ସଂଖ୍ୟାର ହିଁ କିଛି ପ୍ରଶ୍ନ ରହିଛି। ତ ଦେଖିବା, 1 ନମ୍ବରରେ କ ରହିଛି। 1 ନମ୍ବର କରେ ଅଛି, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଡେକ୍ସ। ଲବରେ କୋଉଟା ରହିବ ବୋଲି କୁହାଗଲା? 3। ଏବଂ ହରରେ କେତେ ରହିବ? 5। ତ ସେଇ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 3/5। 2/5ର ହର ଲବ ଠାରୁ ଡେକ୍ସ ଅଧିକ। 2/5ର ହର ଲବ ଠାରୁ ଡେକ୍ସ ଅଧିକ। କେତେ ଅଧିକ ହଉଛି? 3 ଅଧିକ ହଉଛି। ହେଲା, 3 ଅଧିକ ବୋଲି ଲେଖିବ। ତାପରେ 3/8ର ଅର୍ଥ ଗୋଟିଏ ବସ୍ତୁର ଡେକ୍ସ ସମାନ ଭାଗରୁ ଡେକ୍ସ ଭାଗ। କେତେ ସମାନ ଭାଗରୁ? 8 ସମାନ ଭାଗରୁ ଡେକ୍ସ ଭାଗ 3 ଭାଗ। 8 ସମାନ ଭାଗରୁ 3 ଭାଗ ହେଲା। ଆହୁରି ମଧ୍ୟ 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡେକ୍ସ ସମାନ ଭାଗରୁ ଡେକ୍ସ ଭାଗ ହେଉଛି। 3/8ର ଆଉ ଗୋଟେ ଅର୍ଥ କ'ଣ? ଗୋଟେ ପ୍ରକାର ବସ୍ତୁର ଆଉ ସମାହାରର ପୁରା ସମାନ 8 ଭାଗରୁ 3 ଭାଗ ହେଲା। ସେମ୍ ପ୍ରଶ୍ନ ହିଁ ଟିକେ ବୁଲେଇକି ଦେଲା। ତ କେତେ ଭାଗରୁ କେତେ ଭାଗ ଲେଖିବା? 8 ଭାଗରୁ 3 ଭାଗ। ଏଟା ଥିଲା 1 ନମ୍ବର। ତାପରେ ଦେଖ, କୁହାଯାଇଛି 2 ନମ୍ବରରେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି ଏବଂ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟା କୋଉଟା, ଅପ୍ରକୃତ ଭଗ୍ନ ସଂଖ୍ୟା କୋଉଟା ବାଛିକି ଲେଖିବାକୁ କୁହାଯାଇଛି। ତ ଦେଖ, ପ୍ରଥମେ ପ୍ରଶ୍ନ, କିଛି ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ତା ମଧ୍ୟରୁ କେଉଁ ଗୁଡ଼ିକ ପ୍ରକୃତ ଭଗ୍ନ ସଂଖ୍ୟା ଏବଂ କେଉଁ ଗୁଡ଼ିକ ଅପ୍ରକୃତ ଭଗ୍ନ ସଂଖ୍ୟା ବାଛିକି ଲେଖିବାକୁ ପଡ଼ିବ। ତ ପ୍ରଥମେ ଜାଣିନେବା ପ୍ରକୃତ ଭଗ୍ନ ସଂଖ୍ୟା ମାନେ କ'ଣ ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ କ'ଣ। ପ୍ରକୃତ ଭଗ୍ନାଂଶ ଅର୍ଥାତ୍ ଯେତେବେଳେ କି ଲବ ହର ଠାରୁ ସାନ ହୋଇଥାଏ। ହେଲା, ଯଦି ଲବ ହର ଠାରୁ ସାନ ହେଉଛି, ତାହାକୁ ପ୍ରକୃତ ଭଗ୍ନାଂଶ ବୋଲି କୁହାଯାଉଛି। କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ହେଲା, ଯେମିତିକି ଆମେ କହିବା 1/2, 3/5, 2/8। ଦେଖ, ଲବ ସାନ ହେଲା, ହର ବଡ଼ ଅଛି। ଏଠି 1 ଅଛି ଲବ, ହର ରହିଲା 2, ମାନେ ତାଠୁ ବଡ଼ ଅଛି, ମାନେ ପ୍ରକୃତ ଭଗ୍ନାଂଶ। ଅର୍ଥାତ୍ ଆକୁ ପ୍ରକୃତ ଭଗ୍ନାଂଶ କୁହାଯାଉଛି। କାହିଁକି କୁହାଯାଉଛି? କାହିଁକି ନା ଏବେ ଦେଖ, ତମ ପାଖରେ ଦୁଇ ଭାଗ, କିଛି ଜିନିଷ ଦୁଇ ଭାଗ ଅଛି। ତମକୁ ଗୋଟେ ଭାଗ ମାଗିଲେ ଦେଇପାରିବ କିମ୍ବା ଦୁଇ ଭାଗ ଯାକ ମାଗିଲେ ଦେଇପାରିବ। କିନ୍ତୁ ଯଦି ତମ ପାଖରେ ଦୁଇ ଭାଗ ଅଛି, ତମେ ତିନି ଭାଗ ଦବ, ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଏଇଭଳି ଯୋଉଟା ଉପରେ ଯେଉଁ ଜିନିଷଟା ସମ୍ଭବ ହେଲା। ଏବେ ଯଦି 25 ମାର୍କର ପରୀକ୍ଷା ହେଲା, ତମେ 25 ମାର୍କର ପରୀକ୍ଷାରେ ତମେ 30 ଆଣିପାରିବ କି? ନାହିଁ ନା। ତ ଆଠୁ କମ୍ ଆଣିପାରିବ, ନହେଲେ ଆ ସହିତ ସମାନ ସଂଖ୍ୟା ହିଁ ଆଣିପାରିବ। ତ ଆ ସହିତ ତମର ଲବ ସହିତ, ସରି, ହର ସହିତ ସମାନ ହଉଥିବ ଲବଟି, ନହେଲେ ତାଠୁ ସାନ ହଉଥିବ, କିନ୍ତୁ ତାଠୁ ଅଧିକ ହେଇପାରିବ ନାହିଁ। ଯେମିତିକି ଆମେ ପରୀକ୍ଷାରେ ଯେତିକି ମୋଟ ମାର୍କ ଥାଉଛି ସେତିକି ଆଣିପାରିବା, ନଚେତ ତାଠୁ କମ୍ ଆଣିପାରିବା, କିନ୍ତୁ ତାଠୁ ଅଧିକ ଆଣିପାରିବା ନାହିଁ। ତ ସେଇ ଦୃଷ୍ଟିରୁ ଯେଉଁ କ୍ଷେତ୍ରରେ ଲବ ହର ଠାରୁ ସାନ ହୋଇଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ ଏବଂ ତାର ବିପରୀତ ହେଉଛି ଅପ୍ରକୃତ ଭଗ୍ନାଂଶ, ଅର୍ଥାତ୍ ଯେଉଁଠାରେ ହର ଲବ ଠାରୁ ସାନ ହୋଇଥାଏ। ହେଲା, ହର ଲବ ଠାରୁ ସାନ ହୋଇଥାଏ, ତାହାକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ତ ଅପ୍ରକୃତ ଭଗ୍ନାଂଶ ମାନେ କ'ଣ ହେଇଥିବ? ହର ଗୁଡ଼ିକ ଲବ ଠାରୁ ସାନ ହେଇଥିବ। ଯେମିତିକି ଆମେ କହିବା ମନେକର 10 ବାଇ 10 ବାଇ, ସାନ ସଂଖ୍ୟାଟା ଲେଖିବା 10ଠୁ 9, ତ 1। ସେମିତି ମନେକର ରହିଲା 5/3। ତ ତଳେ ଯେଉଁ କ୍ଷେତ୍ରରେ ଏଇଟା ହେଇପାରିବ ନାହିଁ, 1 ଲେଖିବା ନାହିଁ। ଯେଉଁ ଯେଉଁ କ୍ଷେତ୍ରରେ କ'ଣ ହେଉଛି, ଆମର ଲବ ଗୁଡ଼ିକ ହର ଅପେକ୍ଷା ବଡ଼ ହେଇଯାଉଛି, ସେଇ କ୍ଷେତ୍ରରେ ଆମେ ତାକୁ ଅପ୍ରକୃତ ଭଗ୍ନାଂଶ ବୋଲି କହୁଛେ। କାହିଁକିନା ଏଇଟା ସମ୍ଭବ ନୁହେଁ। ଜଣଙ୍କ ପାଖରେ 9 ଭାଗ ଅଛି, ତାକୁ 10 ଭାଗ ମଗାଯିବ, ଦେଇପାରିବ କି ନାହିଁ? ତ ତମେ ଚିତ୍ର ସାହାଯ୍ୟରେ ବି ତାକୁ ଠିକରେ ଦର୍ଶାଇ ପାରିବ କି? ଦର୍ଶାଇ ପାରିବ ନାହିଁ। ତ ସେଇ ଦୃଷ୍ଟିରୁ ଏ ସବୁ ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଇଥାଏ।
ତ ଦେଖିବା ବର୍ତ୍ତମାନ ଉପର ପ୍ରଶ୍ନରୁ ଆମେ ପ୍ରକୃତ ଆଉ ଅପ୍ରକୃତ ଭଗ୍ନାଂଶ ବାଛିବା। ଦେଖ, 3/5 ଲବ ସାନ ଅଛି, ମାନେ ଏଇଟା ପ୍ରକୃତ ଭଗ୍ନାଂଶ ହେଲା। ଦେଖ, 7/4 ଲବ କ'ଣ ହେଇଗଲା? ହର ଠାରୁ ବଡ଼ ହେଇଗଲା, ଏଇଟା ହେଲା ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। 4/3, ଏଇଠି ମଧ୍ୟ କ'ଣ ହେଲା? ଲବ ବଡ଼ ହେଇଗଲା ହର ଠାରୁ, ଏଇଟା ବି ଅପ୍ରକୃତ ଭଗ୍ନାଂଶ। 5/9, ଦେଖ ଲବ ସାନ ଅଛି, ହେଲା, ତ ଏଇଟା ପ୍ରକୃତ ଭଗ୍ନାଂଶ। 9/10, ଏଇଠି ମଧ୍ୟ ଲବ ସାନ ଅଛି, ଅର୍ଥାତ୍ 9/10 ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ। ଏଇଟା ଥିଲା 2 ନମ୍ବର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କୁହାଯାଇଛି, ଚିତ୍ର ଗୁଡ଼ିକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ତ ଦେଖିବା, ଏଠି ଚିତ୍ର ରହିଛି, ତ ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଆମକୁ ଲେଖିବାକୁ ପଡ଼ିବ। ତ ଦେଖିବା ଏଇଟା କେତେ ଭାଗ ଅଛି? 1, 2, 3, 4, 5, 6, 6 ଭାଗ ଅଛି। କେତେ ଭାଗ ଚିତ୍ରିତ କରାଯାଇଛି? 2 ଭାଗ। ତ 2/6, 2/6। ଏଇଟା ଦେଖିବା, 1, 2, 3, ମାନେ ଟୋଟାଲ ଆମର 9ଟା ବକ୍ସ ରହିଛି। ତା ଭିତରୁ କେତେ ଭାଗ ଚିତ୍ରିତ କରାଯାଇଛି? 3 ଭାଗ। ତ କ'ଣ ଲେଖିବା? 3/9। ତାପରେ ଦେଖ, ଏଇଠି କେତେଟା ସମ୍ପୂର୍ଣ୍ଣ କେତେ ଭାଗ ଅଛି? ସମ୍ପୂର୍ଣ୍ଣଟା 1, 2, 3, 4, 5, 6, 7, 8, 9, 10, 10ଟି ଅଛି। ତ କେତେ ଭାଗରେ ଚିତ୍ରିତ କରାଯାଇଛି? 1, 2, 3, 4, 5। କେତେ ଲେଖିବା? 5/10 ହେଲା। ଏହିପରି ଭାବେ କେତେକ ଚିତ୍ର ସେଠି ଦିଆଯାଇଛି, ତା ଅନୁସାରେ ତୁମେ ପୁରା ଚିତ୍ରର କେତେ ଅଂଶରେ ଚିତ୍ରିତ କରାଯାଇଛି ତାକୁ ଭଗ୍ନାଂଶ ରୂପରେ ଲେଖିବ। ତାପରେ ରହିଲା 4 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, କ'ଣ ଲେଖିବ? 2/5। 5ଟା ପେନସିଲରୁ 2ଟା ପେନସିଲ ଭାଙ୍ଗି ଯାଇଛି, 2/5। 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, 3/8। ତାପରେ ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତ 7/12 ପଲ। ତାପରେ 5 ନମ୍ବର କରେ ଅଛି, 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖ। 1, 2, 3, 4, କେବଳ 1, 2, 3, 4କୁ ବ୍ୟବହାର କରିକି ପ୍ରକୃତ ଭଗ୍ନାଂଶ ଯଦି ଲେଖିବା କେତେ ପର୍ଯ୍ୟନ୍ତ ଲେଖିପାରିବା? ତଳେ ତ ହରରେ ଯଦି 4 ରହୁଛି, ଉପରେ ଯଦି ପ୍ରକୃତ ଭଗ୍ନାଂଶ କଥା କହିବା କେତେଟା ଲେଖିପାରିବା? 4 ଗୋଟେ ଲେଖିପାରିବା, ଆଉ 1/3 ଲେଖିପାରିବା, 1/2 ଲେଖିପାରିବା, ହେଲା। ଆଉ କ'ଣ ଲେଖିପାରିବା? 2/4 ଲେଖିପାରିବା, 3/4 ଲେଖିପାରିବା। ଏହିପରି ଭାବେ ତୁମେ ସଂଖ୍ୟା ଗଠନ କରିବ, ଭଗ୍ନ ସଂଖ୍ୟା ଗୁଡ଼ିକ ଗଠନ କରିବ ଯାହାକି ପ୍ରକୃତ ଭଗ୍ନାଂଶ ହୋଇଥିବ, ମାନେ ତଳେ କ'ଣ ରହୁଥିବ? 4ଠୁ ସାନ ସଂଖ୍ୟା ଗୁଡ଼ିକ ହିଁ ରଖିବ, ହେଲେ ଯାଇକି ତୁମର ପ୍ରକୃତ ଭଗ୍ନ ସଂଖ୍ୟା ଆସିପାରିବ। ତାପରେ 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ସମସ୍ତ ଅପ୍ରକୃତ ଭଗ୍ନାଂଶ, ମାନେ ଉପରେ ଯେଉଁ ସଂଖ୍ୟା ଲେଖିବ ବଡ଼ ଲେଖିବ, ତଳେ ଯେଉଁ ସଂଖ୍ୟା ଲେଖିବ ସାନ ସଂଖ୍ୟା ଗୁଡ଼ିକ ଲେଖିବ, ଯଦି ତୁମକୁ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ମିଳିଯାଇପାରିବ। ତାପରେ ଅଛି ଗ ନମ୍ବର, 4, 5, 6, 7, 8, 9 ସଂଖ୍ୟାମାନଙ୍କୁ 2ଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟା ଲେଖ ଯାହାର ଲବ ହର ଅପେକ୍ଷା 2 କମ୍। ତ କ'ଣ କ'ଣ ହେଇପାରିବ? 4, 5, 6, 7, 8, 9 ସଂଖ୍ୟାମାନଙ୍କୁ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟା ଲେଖ ଯାହାର ଲବ ହର ଅପେକ୍ଷା 2 କମ୍। ମନେକର ଏଠି ଲବ ହର ଅପେକ୍ଷା 2 କମ୍ ବୋଲି ଦେଇଛି, ଉପରେ ଯଦି 4 ଲେଖିବ ତଳେ 6 ଲେଖିବ, ଉପରେ ଯଦି 6 ଲେଖିବ ତଳେ 8 ଲେଖିବ, ସେମିତି ଉପରେ ଯଦି 7 ଲେଖିଲ ତଳେ 9 ଲେଖିବ। ଏହିପରି ଭାବେ ଭଗ୍ନ ସଂଖ୍ୟା ଲେଖିବ ଯେଉଁଟାକି ଲବ ଆଉ ହର ମଧ୍ୟରେ ଡିଫରେନ୍ସ କେତେ ହେଉଥିବ? 2 ହେଉଥିବ, ବା ଲବ ହର ଠାରୁ 2 କମ୍, ହର ଅପେକ୍ଷା 3 ଅଧିକ ବୋଲି କହିଲେ କ'ଣ ଲେଖିବ? ମନେକର 7/4 ହେଲା, 8/5, ପୁଣି 9/6, ଏହିପରି ସଂଖ୍ୟା ଯାକ ଲେଖିବ ଯେଉଁଠିକି ଲବ ହର ଅପେକ୍ଷା 3 ଅଧିକା ହେବ। ହେଲା, ତ ଏଇଟା ରହିଲା 5ର ଗ ନମ୍ବର। ତାପରେ ଅଛି ଦେଖ, ଦୁଇଟି ଚିତ୍ର ଦିଆହେଇଛି। ଚିତ୍ର ମଧ୍ୟରୁ ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନାଂଶ? ପ୍ରଥମ ଚିତ୍ରରେ ଦେଖ, ଟୋଟାଲ 9ଟା ଫୁଲ ଅଛି। ଛୋଟ ବକ୍ସରେ କେତେଟା ରହିଲା? ଚାରିଟା, 4/9। ତାପରେ ଏଇଠି କେତେଟା ଅଛି? ଟୋଟାଲ 12ଟା ଅଛି ଫଳ। ତା ଭିତରୁ କେତେଟାରେ ଚିହ୍ନ ଦିଆହେଇଛି? ଚାରୋଟିରେ, 4/12 ଲେଖିପାରିବ। ତାପରେ ଅଛି ଦେଖ 7 ନମ୍ବର, ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କର। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତ ଦେଖିବା ଏକକ ଭଗ୍ନ ସଂଖ୍ୟା କ'ଣ। ଦେଖ, ଗୋଟେ ଦେଇଛି 3/5। ତ ଏକକ ଭଗ୍ନ ସଂଖ୍ୟା ଲେଖିଲା ବେଳକୁ କ'ଣ ଲେଖିବ? 1/5 plus 1/5 plus 1/5। ହେଇଗଲା ଏକକ ଭଗ୍ନାଂଶ। ମିଶେଇଲେ କେତେ ହେଉଛି? 3/5 ହେଉଛି। ତାପରେ ହେଲା 7/8, କ'ଣ ଲେଖିବ? Equal to 1/8 plus 1/8 plus 1/8, ଏମିତି ସାତ ଥର ଲେଖିବ। 1/8, ଏଇଭଳି ସାତ ଥର ଲେଖିବ। ତ ଏଇଟା ହେଇଗଲା ଏକକ ଭଗ୍ନାଂଶ। ଗୋଟେ ଭଗ୍ନ ସଂଖ୍ୟା ଦେଇଛି, ତାକୁ ତୁମେମାନେ ଏକକ ଭଗ୍ନାଂଶର ସମଷ୍ଟି ରୂପେ ପ୍ରକାଶ କରିବ। ତ ଏଇଟା ଥିଲା ଅଭ୍ୟାସ କାର୍ଯ୍ୟ 5.2। ତାକୁ ନିଜ ଖାତାରେ କରିଦେଇଥିବା।